ମୟୁରଭଞ୍ଜ ଜିଲ୍ଲା ବିଭିନ୍ନ ଅଞ୍ଚଳରେ ହାତୀ ଉପଦ୍ରବ ଲାଗି ରହିଥିବା ବେଳେ କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ ମଧ୍ୟ ହାତୀ ଉପଦ୍ରବ ଜାରି ରହିଛି। ଯାହାକି ଗୋଟିଏ ସପ୍ତାହ ହେବ ହାତୀମାନେ ତାଙ୍କର ଆତଙ୍କ ଖେଳାଇ ଚାଲିଥିବା ବେଳେ ଗତକାଲି କରଞ୍ଜିଆ ବନଖଣ୍ଡର ଦୁଧିଆଣୀ ରେଞ୍ଜ ଅଞ୍ଚଳରେ 23 ଟିକିଆ ହାତୀପଲ ପଶି ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ଆଉ ଦେଉଳି ଗ୍ରାମର ଗୋଟିଏ ଏବଂ ଦରି ଗ୍ରାମରେ ଗୋଟିଏ ଘର ଭାଙ୍ଗି ଦେଇଛନ୍ତି। ସେହିପରି କରଞ୍ଜିଆ ରେଞ୍ଜର ବଡ଼ ଦେଉଳି, ସାନ ଦେଉଳି, ରସମତଳା, କଦମବେଡ଼ା, ଛାଣବଣୀ ସହିତ ଦୁଧିଆଣୀ ରେଞ୍ଜର ମତା, ଡୁମୁରିଆ, ଦରି, ଦେଉଳି ଏବଂ ଶିରମଣିପୁର ଅଞ୍ଚଳରେ ଆଜକୁ 6-7 ଦିନ ହେବ ହାତୀମାନେ ଉପଦ୍ରବ ଜାରି ରଖିଛନ୍ତି। ତେବେ ବନ ବିଭାଗ ହାତୀ ଘଉଡ଼ାଇବା ପାଇଁ ପ୍ରୟାସ କରୁଥିଲେ ବି ହାତୀ ଘଉଡ଼ାଇବା ଦିଗରେ ସଫଳ ହୋଇପାରିନାହାନ୍ତି। ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।